ମହିଳା ସ୍ମୋକର ବଢ଼ିଯାଇଛନ୍ତି। ୟଙ୍ଗ ଲୋକମାନଙ୍କ ପାଖରେ, ୟଙ୍ଗ ମହିଳାଙ୍କ ପାଖରେ ଏଇ ଯେଉଁ ସ୍ମୋକର ଆଇଡ଼ିଓଲୋଜି ବେଶୀ। ଗାଁରେ କିଛି ଲୋକ ଗୁଟକା ରେ ଦାନ୍ତ ଘଷିବା, ତାଙ୍କର ସେଇ ପ୍ରକ୍ରିୟା ଜାରି ରଖିଛନ୍ତି। ଆଉ ସେକେଣ୍ଡ ଥାର୍ଡ଼ ପଏଣ୍ଟ ହେଉଛି ସ୍ମୋକଲେସ୍ ଟୋବାକୋ, ଯେଉଁଟା ସ୍ମେଲ୍ ହେଉନି, ପ୍ୟୁରିଫାଏଡ଼୍ ଫର୍ମ ଆଉ ଭ୍ୟାପିଂ, ସେଇଟା ୟଙ୍ଗମାନଙ୍କ ପାଖରେ ବଢ଼ିଯାଇଛି। ଆଉ ଏଇଟା ସୋସିଆଲି ଗୋଟେ ଆକ୍ସେପ୍ଟେବଲ୍ ମୋଡ଼୍ ଗୋଟେ ନେଇଛି। ତେଣୁ ତାକୁ ହିଁ ଆମେ ବନ୍ଦ କରିବା କଥା। ତାକୁ ହିଁ ବନ୍ଦ କଲେ ଏଇ ଯେଉଁ ଶିକ୍ଷିତ ଯୁବପିଢ଼ି ଯେଉଁ ଆଡ଼ିକ୍ସନରେ ପଡ଼ିଯାଉଛନ୍ତି, ତାକୁ ହିଁ ବନ୍ଦ କଲେ ଯାଇକି ଆମ କାମ ହେଇପାରିବ।
ମହିଳାମାନେ ଆକ୍ଚୁଆଲି କେମିତି କ'ଣ ଆଫେକ୍ଟେଡ଼, କେତେ ଜଲ୍ଦି ହେଇପାରିବ ପୁରୁଷମାନଙ୍କ ଅପେକ୍ଷା ସିଗାରେଟ୍ ଟାଣିଲେ?
ସେମାନେ ଆକ୍ଚୁଆଲି ଜଲ୍ଦି ହେଇପାରିବେ ନାହିଁ ମୁଁ ତ କହିପାରିବିନି, ବଟ୍ ତାଙ୍କର risk of developing cancer is too high. Breast cancer ହେଇଯିବାର ଚାନ୍ସ ଅଛି, ୟୁଟ୍ରସ୍ କ୍ୟାନ୍ସର ହେବାର ଚାନ୍ସ ଅଛି, ସର୍ଭାଇକାଲ କ୍ୟାନ୍ସର ହେବାର ଚାନ୍ସ ଅଛି, oral head and neck cancer ହେବାର ଚାନ୍ସ ଅଛି। ତେଣୁ ତାଙ୍କର ଯେହେତୁ ସର୍ଭାଇକାଲ ଅର୍ଗାନ ଅଛି, ଏଣ୍ଡୋମେଟ୍ରିଆଲ ଏକ୍ସଟ୍ରା ଅର୍ଗାନ ବଡ଼ିରେ ଅଛି, ଆଉ ବ୍ରେଷ୍ଟ କ୍ୟାନ୍ସର ଯେହେତୁ ତାଙ୍କର ବହୁତ କମନ୍, ତେଣୁ ତାଙ୍କର ଏଇ ଯେଉଁ କ୍ୟାନ୍ସରର ଇନସିଡେନ୍ସଟା ଆହୁରି ଅଧିକ ମାତ୍ରାରେ ବଢ଼ିଯିବ ଯଦି ସେ ସ୍ମୋକିଂ କିମ୍ବା ସ୍ମୋକଲେସ୍ ଟୋବାକୋକୁ ଇନହେଲ୍ କରିବେ ବା ନେବେ।
Thank you sir.
ତ ଆଜି ହେଉଛି on the occasion of the World No Tobacco Day, ତ ଆମେ ଗୋଟେ ସଚେତନତା ସୃଷ୍ଟି କରୁଛୁ oral cancer awareness examination evaluation ପାଇଁକି। ଏଇଟା ଗୋଟେ 2 ମିନିଟ୍ ଆପ୍ରୋଚ୍ ଆମେ ଗୋଟେ ପ୍ଲାନ୍ କରୁଛୁ। ଗୋଟେ 2 ମିନିଟ୍ ମନ୍ଥଲି ଆପଣ ନିଜକୁ ଦିଅନ୍ତୁ। ନିଜର ମୁଖ ଗହ୍ୱରକୁ ଆପଣ ଦେଖନ୍ତୁ, ମୁହଁ ଦେଖନ୍ତୁ, ଟଙ୍ଗ ଦେଖନ୍ତୁ, ଲିପ୍ ଦେଖନ୍ତୁ, ଦେଖନ୍ତୁ କେଉଁଠି କିଛି ଅଲସର ହେଇଛି କି। ଯଦି ଆର୍ଟିଫିସିଆଲ ଦାନ୍ତ ଲଗେଇଛନ୍ତି, ଦେଖନ୍ତୁ କିଛି ଇରିଟେସନ୍ ହେଉଛି କି, ଗିଳିବାରେ କିଛି ଅସୁବିଧା ହେଉଛି କି ଦେଖନ୍ତୁ। ତାପରେ ଫିଲ୍ କରନ୍ତୁ, ବେକରେ ଦେଖନ୍ତୁ କିଛି ଗଣ୍ଠି ବାହାରିଛି କି, ଯଦି କିଛି।